Hello students, class 7 ମ୍ୟାଥମେଟିକ୍ସର ଦ୍ୱିତୀୟ ଅଧ୍ୟାୟ ଭଗ୍ନ ସଂଖ୍ୟା ଏବଂ ଦଶମିକ ସଂଖ୍ୟା ଆମେ ଆଲୋଚନା କରିବା। ଦେଖ ପିଲେ, ଫାଷ୍ଟ ଆମେ ଆଲୋଚନା କରିବା ତୁମର ଯାହା ଟପିକ୍ ଅଛି ଭଗ୍ନ ସଂଖ୍ୟା ଏବଂ କ'ଣ ପିଲେ ନା ଦଶମିକ ସଂଖ୍ୟା କ'ଣ ହେଲା କି। ଏଇଟା ଜାଣିଛେ ପିଲେ, ଆମେ ପୂର୍ବ କ୍ଲାସ୍ ଗୁଡ଼ିକରେ ମଧ୍ୟ ଆଲୋଚନା କରିଛେ ଭଗ୍ନ ସଂଖ୍ୟା ଏବଂ ଦଶମିକ ସଂଖ୍ୟା ବିଷୟରେ। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଭଗ୍ନ ସଂଖ୍ୟା ଏବଂ ପରବର୍ତ୍ତୀ କ୍ଲାସ୍ ଗୁଡ଼ିକରେ ଆମେ ଆଲୋଚନା କରିବା ଦଶମିକ ସଂଖ୍ୟା ବିଷୟରେ। ଆଜି ଯେଉଁ ଭଗ୍ନ ସଂଖ୍ୟା ଆଲୋଚନା କରିବା ଏଥିରେ ସଦୃଶ ପଦ ମନେରଖ ଆମେ କ'ଣ କ'ଣ ଆଲୋଚନା କରିବା ନା ଦେଖ ପିଲେ, ଏଥିରେ ସଦୃଶ ପଦ, ଅସଦୃଶ ଭଗ୍ନ ସଂଖ୍ୟା, ସଂଖ୍ୟା ରେଖାରେ ସ୍ଥାନ ନିରୂପଣ ଏବଂ ସମଭଗ୍ନ ସଂଖ୍ୟା କଥା ଆମେ ଆଲୋଚନା କରିବା। ବୁଝିପାରୁଛ ପିଲେ? ଏତିକି କଥା ଆଜିର କ୍ଲାସ୍ରେ ଆଲୋଚନା କରିବା। ଦେଖ ପିଲେ, ପ୍ରଥମ କଥା କୁହାଯାଇଛି ଏଇଠି ଯେଉଁ ଏକ୍ଜାମ୍ପଲ୍ ଦିଆଯାଇଛି ନିଜେ କରି ଲେଖ ବୋଲି, ଦେଖିପାରୁଛ ପିଲେ, ଯେଉଁ କୁହାଯାଇଛି ଏଇଟା ନିଜେ କରି ଲେଖ ବୋଲି। ଦେଖ ଯାହା ଦିଆଯାଇଛି କ'ଣ କହୁଛି ଦେଖିପାରୁଛ ପିଲେ, 12/18କୁ ବା 12/18କୁ ଲଘିଷ୍ଠ ଆକାରରେ ପିଲେ, ଲଘିଷ୍ଠ କଥା କହିଲେ ଯେତେ କ୍ଷୁଦ୍ରତମ ଆକାରରେ ପ୍ରକାଶ କରିବା। ଦେଖ ଏଥିରେ ଲବ ଅଛି କ'ଣ ପିଲେ 12, ହର ଅଛି 18, ବୁଝିପାରୁଛ? ଲବ 12, ହର ହେଲା 18। ଏମାନଙ୍କର ସାଧାରଣ ଗୁଣନୀୟକ କ'ଣ କ'ଣ ମନେକର ହେଲା କି, ସାଧାରଣ ଗୁଣନୀୟକ କ'ଣ କ'ଣ ଏବଂ 12 ଏବଂ 18ର ସାଧାରଣ ଗୁଣନୀୟକ ମଧ୍ୟରୁ କେଉଁଟି ବଡ଼, ଅର୍ଥାତ୍ ଯେ 12 ଆଉ 18ର ଗସାଗୁ ବାହାର କରିଦେବା ହେଲା କି, ଗରିଷ୍ଠ ସାଧାରଣ ଗୁଣନୀୟକ ବାହାର କରିବ। ମନେକର 12 18 ଯଦି ଆମେ ଗସାଗୁ ବାହାର କରିବା, ଦେଖ ପିଲେ 12 ଆଉ 18ର ଗସାଗୁ ବାହାର କରିବା ତାହେଲେ କେତେ ପାଇଯାଉଛି ପିଲେ, ଲେଖିଦେଇପାରିବା 212 ହେଲା କି, 2 ନୂଆ 18, ତାପରେ 3 କାଟିଲେ 3 ଦୁଣେ 6, 3 3 9, ତାହେଲେ 2 ଆଉ 3 ଗୁଣିଲେ ପିଲେ 6 ପାଇଲେ, ଅର୍ଥାତ୍ ଗସାଗୁ ପାଇଲେ 6 ହେଲା କି। ଏ ଯେଉଁ 12/18 ପାଇଥିଲେ ମନେକର ଏ ଯେଉଁ 12ରେ ମନେକର 12ରେ ଯଦି 6 ହରିବା 2 ପାଇବା, ବୁଝିପାରୁଛ ହେଲା କି, 2 ପାଇବା। ଏଇ ଯେଉଁ 12 2 6 ହରିଲେ 2 ପାଇବା, ବା ସେ ଷ୍ଟେପ୍ଟାକୁ ଏମିତି ଲେଖିଦେଇ ପାରିବ ପିଲେ। ଲେଖା ହେଇଛି 12/18 ହେଲା କି, ଏଠି ଲେଖିବ, ଏଠି ହରରେ 6 ହରିଦେବ, ଲବରେ ବି 6 ହରିଦେବ। ହରରେ ହର ସରି ଲବ ଅଛି 12, 12 6 ହରିଲେ କେତେ ପାଇଲ 2, ହର ଅଛି 18, 18ରେ 6 ହରିଲେ ପାଇଲ 3, ବୁଝିପାରୁଛ? ତାହେଲେ ଲଘିଷ୍ଠ ଆକାରରେ କେତେ ହେଇଗଲା ପିଲେ ନା 2/3 ହେଲା। ଏଠାରେ ଲଘିଷ୍ଠ ଆକାର ଲେଖାଯାଉଥିବା କ'ଣ ଅଟେ ପିଲେ ନା ଭଗ୍ନ ସଂଖ୍ୟା ଅଟେ, ବୁଝିପାରୁଛ ପିଲେ? ହେଲା କି ଦିଆଯାଇଛି ସେଇ ଆଧାରକୁ ମନେକର ସେଇଆକୁ ଆଧାର କରି ଆମର ଅନୁଶୀଳନୀ ବା ଅଭ୍ୟାସ କାର୍ଯ୍ୟ 2.1ର ଆଲୋଚନା କରିବା। ପିଲେ ଦେଖ, ସଂଖ୍ୟା ରେଖାରେ ଦର୍ଶାଇବା ଚିତ୍ର ମନେକର ଦେଇଛି, ଏଇ ଯେଉଁ ସଂଖ୍ୟାଟା ଦିଆଯାଇଛି ଦେଖିପାରୁଛ ପିଲେ, ଏତିକକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବାର ଅଛି, ମନେ ହେଉଛି ଏତକୁ, ବୁଝିପାରୁଛ ପିଲେ? ଏଗୁଡ଼ାକୁ ସଂଖ୍ୟା ରେଖାରେ ଦର୍ଶାଇବାର ଅଛି। ତ ପ୍ରଥମେ ସଂଖ୍ୟା ରେଖାରେ ପ୍ରଥମଟାକୁ ଆଲୋଚନା କରିବା। ମନେକର ଏଇଟାକୁ ସଂଖ୍ୟା ରେଖାରେ ଦର୍ଶାଇବା, 2/3କୁ ସଂଖ୍ୟା ରେଖା ଦର୍ଶାଇବା। ପିଲେ ଦେଖ, ଯାହା ସଂଖ୍ୟା ରେଖା ଦର୍ଶାଇବା ପୂର୍ବରୁ ଆମକୁ ଜାଣିବାର ଅଛି ଏଗୁଡ଼ିକ କ'ଣ ପ୍ରକୃତ ଭଗ୍ନାଂଶ ନା ଅପ୍ରକୃତ ଭଗ୍ନାଂଶ। ପିଲେ ପ୍ରକୃତ ଭଗ୍ନାଂଶ କହିଲେ କ'ଣ, ଯାହାର ପିଲେ ଲବ ମନେକର ସରି ଏଇ ଲେଖିଦେଉଛି ପିଲେ, ଲବଟା ମନେକର ଲବଟା ସାନ ହେଇଥିବ ହରଠାରୁ, ସେଇଟା ହେଲା ପ୍ରକୃତ ଭଗ୍ନାଂଶ। ହେଲା ଯାହାର ଲବଟା କ'ଣ ହେଇଥିବ ହରଠାରୁ ବଡ଼ ହେଇଥିବ ତାକୁ କୁହାଯାଇଥାଏ ଅପ୍ରକୃତ ଭଗ୍ନାଂଶ। ପିଲେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ ରୂପରେ ଲେଖାଯାଇଥାଏ। ହେଲା କି, ତାହେଲେ ଲବ ହର, ଲବଟା ସାନ ହେଇଥିବ ହରଠାରୁ, ତାକୁ ଆମେ କହିଲେ ପ୍ରକୃତ ଭଗ୍ନାଂଶ। ପିଲେ ମନେ ରଖ, ପ୍ରକୃତ ଭଗ୍ନାଂଶ ଗୁଡ଼ିକ ତାର ସବୁବେଳ ପାଇଁ ସ୍ଥାନ 0 ଆଉ 1 ଭିତରେ, ବୁଝିପାରୁଛ? ଯଦି ଏଇଟା ପ୍ଲସ୍ ଥାଏ, ହେଲେ ପ୍ରକୃତ ଭଗ୍ନାଂଶ ଯଦି ପ୍ଲସ୍ ଥାଏ ହେଲା କି 0 ଆଉ +1 ଭିତରେ ହେଇଥାଏ। ଯଦି ଏ ପ୍ରକୃତ ଭଗ୍ନାଂଶଟା ମାଇନସ୍ ହେଇଥିବ ତାହେଲେ 0 ଏବଂ ମାଇନସ୍ ଭିତରେ ହେଇଥାଏ, ବୁଝିପାରୁଛ? ତାହେଲେ ଏଇଟା ବୁଝିଲେ, ଯଦି ପ୍ଲସ୍ ଅଛି ଆମର କ'ଣ ଲେଖିଦେଇପାରିବା, ଏଇଟା ହେଉଛି +1, ଅର୍ଥାତ୍ 0 ଏବଂ +1 ଭିତରେ ଅବସ୍ଥିତ କରୁଛି, ବୁଝିପାରୁଛ ନା ନାହିଁ? ଆଚ୍ଛା ଦେଖ, ମନେ କରାଯାଉ ସଂଖ୍ୟା ରେଖା ଡ୍ର କରିବା, ବୁଝିପାରୁଛ? ଆଚ୍ଛା ଦେଖ, ଏଠି ମଝିରେ ଲେଖିଲେ କ'ଣ ନା 0 ଲେଖିଲେ, ବୁଝିପାରୁଛ? ତାପରେ ଲେଖିବା କ'ଣ, ଏଇଟା ହେଲା +1, ଏମିତି 0 ମାରିଛ, ତୀର ମାରିଦେଲ, ଏଇଟା ହେଲା ପିଲେ -1 ପାଇଗଲ, ବୁଝିପାରୁଛ? ଇଏ 2/3 ଦେଖିପାରୁଛ ନା ନାହିଁ? ଅର୍ଥାତ୍ 2/3 କଥା କହିଲେ ପିଲେ କହିଛି ଏଇଟା ହେଲା ପ୍ରକୃତ ଭଗ୍ନାଂଶ ଏବଂ 0 1 ଭିତରେ ହେବ। ତ ଏହାକୁ ଦେଖ, ଯେହେତୁ ହର 3 ଅଛି, ଆକୁ ଆମେ 3 ଭାଗ କରିବା, ସମାନ 3 ଭାଗ କରିବା। ଦେଖ 2/3 ଅର୍ଥାତ୍ ସମାନ 2 ଭାଗ ନେବା। ଦେଖ ଏଇ ଯାକେ ମନେକର ଏଇ ଯେଉଁ ଜାଗାଟା ହେବ ପିଲେ କେତେ ନା 2/3।
ବୁଝିପାରୁଛ? ଏଇ ଯେଉଁ ଜାଗାଟା ପାଇଲେ ଆମେ 2/3 ପାଇଗଲେ, ହେଲା କି? ବୁଝିପାରୁଥିବ ପିଲେ। ବର୍ତ୍ତମାନ ଆମର କ୍ୱେଶ୍ଚିନ୍ ନମ୍ବର କଟା ସରିଛି, ହେଲା କି? ବର୍ତ୍ତମାନ ଆଲୋଚନା କରିବା ଖ କଥା ଆଲୋଚନା କରିବା। ଦେଖ, ଖ ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ଦେଖ, ସେମିତି ଆଉ ଗୋଟେ ସିଏ ବି ସେହିପରିକା ପୂର୍ବ ପରୀକ୍ଷା। ଏଇଟା କ'ଣ ଅଛି ପିଲେ ନା ଦେଖ, ଇଏ ବି କ'ଣ ଅଛି ନା ଆମର ପ୍ରକୃତ ଭଗ୍ନାଂଶ ଅଛି ପିଲେ। ପ୍ରକୃତ ଭଗ୍ନାଂଶ କଥା କହିଲେ ଏଇଟା ନିଶ୍ଚିନ୍ତ ଭାବରେ 0 1 ଭିତରେ ହେଇଥିବ, ହେଲା କି? ଯେହେତୁ ଏଇଟା ପ୍ଲସ୍ ଅଛି, 0 ଆଉ କେତେ ହେବ ପିଲେ ନା ପ୍ଲସ୍ 1 ଭିତରେ ହେବ। ତାହେଲେ ଲେଖିବା ଏଇ ଯେଉଁ 0 1 ପ୍ଲସ୍ 1କୁ 5 ଭାଗ କରିବା। ଦେଖିପାରୁଛ, ତଳେ ଯେହେତୁ ବା ହରରେ 5 ଅଛି, 5 ଭାଗ କରିବା। 1, 2, 3, 4, ଚାରିଟା ଗାଟା ହେଲେ 5 ଭାଗ ହେଇଗଲା। ତ 3 ଭାଗ ନେବା। ଦେଖ, 1, 2, 3, ଏଇ ଜାଗାଟା ପିଲେ କେତେ ହେଇଗଲା ନା 3/5। ଏଇ ଯେଉଁ ସ୍ଥାନ ବା ଏଇ ଯେଉଁ, ବୁଝିପାରୁଛ? ତାହେଲେ କି ଆମେ କ'ଣଟା 1 ନମ୍ବର ଖ ବି ଦର୍ଶାଇ ପାରିଲେ, ହେଲା କି? ତାପରେ ଦେଖିବା କ'ଣ ହେଉଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବା। ଦେଖ, ତାପରେ ଦିଆଯାଇଛି ଏଇ ଯେଉଁ ଗ ନମ୍ବର କ୍ୱେଶ୍ଚିନ୍ 7/2। ପିଲେ, 7/2 ହେଲେ ଏଇଟା ଲବ ବଡ଼ ଅଛି, ହର ସାନ ଅଛି। ଏଇଟା ତ ନିଶ୍ଚିନ୍ତ ଭାବରେ ହେଇଗଲା କ'ଣ ପାଇଲେ ନା ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ ଉପରେ ପ୍ରକାଶ କରିବା ଯଦି 3.1 ବିଭକ୍ତକ 2 ପାଇଗଲେ, ହେଲା କି? ଆକୁ ସେମିତି ଲେଖିବା ସଂଖ୍ୟାରେଖା ଅନୁସାରେ। ଦେଖ, ଆଉ କେମିତି ଦର୍ଶାଇବା ପିଲେ? ତାହେଲେ ମନେକ ସେ ଲେଖିବା, ମନେକ ଏଇଟା ଲେଖିଲ 0 ହେଲା, 1, 2, 3, 4 ଏମିତି ପାଇଲ, ହେଲା କି? ଏପଟେ ଲେଖିଲେ କେତେ ପିଲେ ନା -1। ଦେଖ, 3.1 ବିଭକ୍ତ 2 କହିଲେ 3 ପରେ ହେଇଥିବ ପିଲେ, 3 ପରେ, 3 ପରେ 3 ଓ 4, 3 ଓ 4କୁ ଦେଖ ତଳେ ଅଛି ବା ହରରେ ଅଛି 2, ଆକୁ 2 ଭାଗ କରିବ। 2 ଭାଗ କଲେ ଏଇ ଯେଉଁଟା ପାଇଲେ ଏଇଟା ହେଉଛି ପିଲେ, ଏଇ ସ୍ଥାନଟା ହେଉଛି କେତେ ନା 3.1 ବିଭକ୍ତକ 2। ବୁଝିପାରୁଛ? ଏଇଠୁ ଏତିକି ଆସିଲା ପିଲେ କେତେ ନା 3.1 ବିଭକ୍ତକ 2 ଅଟେ। ବୁଝିପାରୁଛ? ହେଲା କି? ପରବର୍ତ୍ତୀ କ୍ୱେଶ୍ଚିନ୍ 2 ନମ୍ବର କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା ପିଲେ। ଦେଖ, 2 ନମ୍ବର କ୍ୱେଶ୍ଚିନ୍ କ'ଣ କୁହାଯାଇଛି। ଦେଖ, ନିମ୍ନ ସଂଖ୍ୟା ଗୁଡ଼ିକୁ ସେଥିରେ ଥିବା ଅଙ୍କମାନଙ୍କର ସ୍ଥାନୀୟ ମାନ ଅନୁସାରେ ବିସ୍ତାରିତ କରି ଲେଖ। ପିଲେ, ଲେଖା ହେଇଛି 21.52। ତ ଲେଖିଦେଇପାରିବ ପିଲେ କେତେ ନା ପିଲେ ତାକୁ 52 ପଢ଼ିବ ନାହିଁ, କେବଳ 52 ପଢ଼ିବ। ଦଶମିକ ପରେ ଯାହା ଥିବ ଅଙ୍କ ଗୁଡ଼ିକ ଆମେ ଅଙ୍କ ଅନୁସାରେ ଗୋଟି ଗୋଟିକା ପଢ଼ିବା। ଲେଖିବା ପିଲେ ଏଇଟା 20 ପ୍ଲସ୍ 1, ତାପରେ ଲେଖିବା ଯେଉଁ ଅଛି 0.5 ଲେଖିପାରିବା, 5 ବାଇ ପିଲେ 10 ହେବ, ହେଲା କି? 2 ଯାହା ଲେଖିବା ପିଲେ 2/100 ହେବ। ଏଇଟା ହେଲା ତା ବିସ୍ତାରିତ ରୂପରେ ଲେଖାଯାଇଥାଏ, ହେଲା କି? ପରବର୍ତ୍ତୀ କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, ଲେଖା ହେଇଛି ଏଇଟାକୁ ସେମିତି ଲେଖିବା 10 plus 3 plus 5 by 10 plus ଲେଖିବା 3/100 ବା 3/100, ଏଇଟା 4/1000 ବା 1000 ପାଇଗଲ, ହେଲା? ଏତିକି ପାଇଗଲ। ତାପରେ ଗ ନମ୍ବରଟା ଦେଖ। ଗ ନମ୍ବର କଥା କହିଲେ ଏଇଟା ଯେଉଁ ଦେଇଛି 2.25, ଅର୍ଥାତ୍ 2 ଲେଖିଲ ପ୍ଲସ୍ 2 ଜାଗା ଲେଖିବ ପଏଣ୍ଟ 2 ଜାଗା 2/10 ପ୍ଲସ୍ 5 ବାଇ କେତେ ପାଇଲ ପିଲେ ନା 10 ପାଇଲ। ବୁଝିପାରୁଛ? ଏତିକି ପାଇଗଲ, ହେଲା କି? ତାପରେ ଆସିଲା 3 ନମ୍ବର ଦେଇଛି। 3 ନମ୍ବର ଦେଖ, 3 ନମ୍ବର କରେ, ଏ ଯେଉଁ କରେ ଦିଆଯାଇଛି, ଭଲସେ ପିଲେ ବୁଝିବା ଚେଷ୍ଟା କର କ'ଣ କୁହାଯାଇଛି। 2/2, 2/3, 8/21 ଅଛି। ଦେଖ ପିଲେ, ଏଠି 2 3 ଆମେ କ'ଣ କରିବା? ଅଧକ୍ରମ। ଅଧକ୍ରମ କହିଲେ ପିଲେ ନା ଏଟା ବଡ଼ରୁ ସାନ କ୍ରମରେ ଲେଖିବାର ଅଛି, ହେଲା କି? ବଡ଼ରୁ ସାନ କ୍ରମରେ ଲେଖିବାର ଅଛି ପିଲେ। ଗୋଟାଏ ମୁଁ କରିଦେବି, 3 ନମ୍ବର କ କରିଦେବା, 3 ନମ୍ବର ଖଟା ତୁମେ ଚେଷ୍ଟା କରିବ କରିବା ପାଇଁ, ନହେଲେ କମେଣ୍ଟ କରିବ, ହେଲା କି? ମନେକ କ'ଣ କରିବା ତାହେଲେ ଏଠି ପିଲେ ନା ଦେଖ, ଏଇ ଯେଉଁ 2 3 21ର ପ୍ରଥମେ ଲେଖିବା ପିଲେ, 2 3 21ର ଲସ୍ ବାହାର କରିବା। କେତେ ହେଇଯାଉଛି ପିଲେ ନା 3 କାଟିଲେ ଏଇଟା 2 ରହିଲା, 2 2 3 କେ 3, 3 7, ହେଲା କି? 3 7 21 ପାଇଗଲେ। ତ ଆମର ପାଇଲେ କେତେ ଲସ୍ ହେଇଯାଉଛି? 3 ଗୁଣନ 2 ଗୁଣନ 7, ଅର୍ଥାତ୍ 3 ଦୁଣେ 6 ସତା ପିଲେ 42 ପାଇଗଲେ, ହେଲା କି? ମନେ ରଖ ଲେଖା ହେଇଛି 2/2, ମନେ ରଖ, ହେଲା କି? 2/2, 2ରେ କେତେ ଗୁଣିଲେ 42 ହେବ ନା 21 ଗୁଣିଲେ। ଆମେ ଟିକେ 21 ଗୁଣିଦେବା, ବୁଝିପାରୁଛ? ହେଲା କି? 21 ଗୁଣିଦେବା, କେତେ ପାଇଲେ ପିଲେ ନା 42/42, ହେଲା କି? ତାପରେ ଅଛି ପିଲେ 2/3 ଅଛି, ହେଲା କି? 3ରେ କେତେ ଗୁଣିଲେ 42 ହେବ ନା ମନେକର 14 30, 14 ତିରି 42, ହେଲା କି? ଏଠି ଲେଖିଲେ 14 ଗୁଣିଲେ ଲବର ଯାହା ଗୁଣେ ସେଟା ବି ହରରେ ଗୁଣିବା, ବା ହରେ ଯାହା ଗୁଣିବା ସେଟା ଲବରେ ଗୁଣିବା। ଏଇଟା ପାଇଲେ କେତେ ନା 28/42 ହେଇଗଲା। ସେମିତି ଦେଖିବା, ତାପରେ ଅଛି 8 ବିଭକ୍ତକ 21। 21ରେ କେତେ ଗୁଣିଲେ 42 ହେବ ନା 21 ଗୁଣନ 2। ଏଇଟା ଲେଖିଲେ ପିଲେ 8 ଗୁଣନ 2, ଅର୍ଥାତ୍ 16/42, ହେଲା। ସେ ଦେଇଥିଲା ପିଲେ ଅଧକ୍ରମରେ କହିଲେ ବଡ଼ରୁ ସାନ କ୍ରମରେ। ବଡ଼ କିଏ ପାଇଲ ନା ବଡ଼ ଏଇଟା, ହେଲା କି? ତାପରେ ଏଇଟା, ତାପରେ ଏଇଟା, ଅର୍ଥାତ୍ ସେ କୋଶ୍ଚିନ୍ରେ ଥିଲା ହିଁ ବଡ଼ରୁ ସାନ କ୍ରମରେ ଥିଲା ସେ। ଅର୍ଥାତ୍ ଲେଖିବା ଫାଷ୍ଟ 2/3, 2/2, 2/3, ହେଲା କି? ତାପରେ 8/21, 21। ବୁଝିପାରୁଛ? 42 ବାଇ 42 ଗୋଟେ ବଡ଼। ଦେଖ, ଯେହେତୁ ହର ସବୁ ସମାନ ହେଇଗଲା, ଯେଉଁଟା ଲବ ବଡ଼ ସଂଖ୍ୟାଟା ବଡ଼ ହେଇଯିବ। ହେଲା କି? ଲବ ପାଇଲେ 42, 28, ଆଉ 16, ସବୁଟା 42 ବଡ଼ ହେଲା। 42 ଲେଖିଲେ କାହା ଜାଗାରେ ନା 2/2 ଯାଏ ଲେଖିଲେ। ହେଲା କି? ତାପରେ ଲେଖିଲେ 28 ବାଇ 42, ଲେଖିଲେ 2/3 ପାଇଁ ଲେଖିଲେ। ତାପରେ 16 ବାଇ 42, ଏଇଟା ହେଲା 8/21 ପାଇଁ ଲେଖିଲେ। ବୁଝିପାରୁଛ ପିଲେ? ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବ 4 ନମ୍ବର କ୍ୱେଶ୍ଚିନ୍। ପିଲାକୁ ଲଘିଷ୍ଠ ଆକାର ଲେଖିବା। ମନେକର ଯଦି ଗୋଟାଏ କ୍ୱେଶ୍ଚିନ୍ ମୁଁ କରାଉଛି, ଗ ନମ୍ବରଟା କରାଉଛି। 27 ଲେଖିବ ପିଲେ। 27 ଆଉ 36ର ଏମାନଙ୍କର କ'ଣ ଲେଖିବା ନା ଆଙ୍କର ହେଲା କି ଲଘିଷ୍ଠ ଆକାର ଲେଖିବା, ମାନେ ଏହାର ଗସ ବାହାର କରିବା। ହେଲା କି? 3 ନୂଆ 27, 3 କାଟିଲେ 12। ହେଲା କି? ତାପରେ 3 କାଟିଲ 3 ତିରି, 3 କାଟିଲେ 4 ହେଇଗଲା। ଗସ କେତେ ହେଲା ପିଲେ ନା 3 ତିରି 9 ହେଇଗଲା। ଏଠି 27 ବାଇ ଯେଉଁ ପାଇଛ କେତେ ନା 36 ପାଇଛ, କ'ଣ କରିବା? ଲବରେ ହରିଦେବା କେତେ ପିଲେ? 9, ଆଉ ହରରେ ବି ହରିଦେବା 9। ହେଲା କି? 9 ତିରି 27, 9 ଚଉ 36। ତାହେଲେ ଲଘିଷ୍ଠ ଆକାର କେତେ ହେଇଗଲା ପିଲେ? ଆନ୍ସର୍ ହେଲା 3/4 ଅଟେ। ବୁଝିପାରୁଛ ପିଲେ? ପରବର୍ତ୍ତୀ କ୍ୱେଶ୍ଚନ୍ ଆସିବା 5 ନମ୍ବର ପାଇଁ। ମନେରଖ ଯାହା ଦିଆଯାଇଛି ଏଇଟାକୁ ଲେଖିବା ଯଦି, ଆଉ ଲସ୍ ଲେଖିଲେ ପିଲେ କେତେ ହେଇଯାଉଛି ନା 8 4 ଅଷ୍ଟା 32 ପ୍ଲସ୍ 7, 32 ପ୍ଲସ୍ 7 ହେଲା କେତେ ନା 39 ବାଇ 8। ତାହେଲେ କି 8 ଚଉ 32 ପୂର୍ଣ୍ଣ ସରି 4.7 ବାଇ 8, ଏଇଟା ହିଁ ତାର ଆନ୍ସର୍ ହେଇଗଲା। ହେଲା କି? ବୁଝିପାରୁଛ? କ ନମ୍ବର। ତ ଖ ନମ୍ବର ସମାଧାନ କରିବା ଯଦି, ୟାକୁ ଲେଖିଦେବା। ହେଲା କି? 2 ଦେଖ, 2 ପୂର୍ଣ୍ଣ 2 ବିଭକ୍ତକ 3 ଅଛି, ମାନେ 2 ତିରି 6, 2 8, 8 ବାଇ ମନେକ 3 ଲେଖିଲେ। ତାପରେ 3 ଦୁଣେ 6 ପ୍ଲସ୍ 1, 7 ବାଇ 2 ଲେଖିଲେ। ତ ଆର ଲସ୍ ନେଲେ ପିଲେ କେତେ ହେଇଯିବ ନା ଆର ଲସ୍ ନେଲେ 3 2ରେ ଲସ୍ ହଉ 6। ହେଲା କି? 6ରେ ଯଦି 3 ହରିବା ଆମେ 2 ପାଇବା। ସେଇଠି 8 ଅଛି, 8 ଗୁଣନ 2 ଲେଖିଲେ। ପ୍ଲସ୍ ଦେଖ ଏଇ 6ରେ ଅଛି, 6ରେ ଯଦି କ'ଣ କରିବା ନା 2 ହରିବା, 2ରେ ହରିଲେ 3 ପାଇବା, ଉପରେ 7 ଅଛି ହରରେ, 7 ଗୁଣନ 3 ମାନେ ପାଇଲେ 8 ଦୁଣେ 16, 7 ତିରି 21 ବାଇ 6। ମିଶିଲେ କେତେ ହେଇଯାଉଛି ପିଲେ ନା 3 7 37 ବାଇ 6 ବା 6.1 ବିଭକ୍ତକ 6 ପାଇଗଲ। ବୁଝିପାରୁଛ? ଏଇଟା ପାଇଗଲ। ହେଲା କି? ତାପରେ ଗଟା ଦିଆଯାଇଛି, ଗ ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି। ଭଲସେ ଦେଖ ପିଲେ। ହେଲା କି? ଗ ନମ୍ବର କ୍ୱେଶ୍ଚିନ୍ କଥା କହିଲେ ଆର ଲସ୍ କେତେ ନେଇପାରିବେ? 2 5 10ର ଲସ୍ ତୁମେ ନିଜେ ବାହାର କରିପାରିବ ପିଲେ, 10 ହେବ। ହେଲା କି? ଲବରେ ଅଛି 7। ହେଲା କି? 10 10 ରହିଲେ 1 ପାଇଲ, ସେ ଲେଖିଲେ ଏଇଟା 1। ତାପରେ କେତେ ଅଛି ପିଲେ ନା 2 ଅଛି। ହେଲା କି? ଦେଖ, 5ରେ 10 ହରିଲେ 2 ପାଇଲ, ଲେଖିଲ। ତାପରେ ପ୍ଲସ୍ ଏଇଟା 2 1 3, 2 କେ 2 1 3 ଅଛି। ହେଲା କି? ତାପରେ 10ରେ 2 ହରିଲେ ପାଇଲେ ପିଲେ 5। 7 କେ 7, 4 11। ହେଲା କି? ଏଇଟା ଲେଖିଛେ ପିଲେ କେତେ ନା 5। ହେଲା କି? 7 4 11 ପ୍ଲସ୍ 15 ବାଇ 7 ପ୍ଲସ୍ 2 ଦୁଣେ 4 ପ୍ଲସ୍ 15 ବାଇ 10। 7 4 11 ପ୍ଲସ୍ କେତେ ହେଇଯାଉଛି ପିଲେ? 15 ହେଲା 26 ବାଇ 10, ଯିଏ ଲେଖିବ 2.6 ବିଭକ୍ତକ 10 ହେଇଗଲା। ହେଲା କି? ବୁଝିପାରୁଛ? ହେଲା କି? 5 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର ସେମ୍ ଟାଇପ୍ର କ୍ୱେଶ୍ଚିନ୍, ଗୋଟେ ଦୁଇଟା କରିଦେବି ଆଉ ରେଷ୍ଟ ତୁମେ କରିବ। ହେଲା କି? 6 ନମ୍ବର ସେମିତି କେବେ ଲେଖିବା ଯଦି, ଏଇଟା ଯଦି ହେଇଛି ଲସ୍ ନେଲା 8, ତାହେଲେ 8 ସତା 56 ମାଇନସ୍ 5 କେତେ ପାଇଲେ ପିଲେ ନା 51 ବିଭକ୍ତକ 8। ହେଲା କି? ତାପରେ 8 ପଞ୍ଚା 45, 800 ସରି 8 ପଞ୍ଚା 40, 848, 8 ସତା 56, ସତା ପଡ଼ୁନି। ହେଲା କି? 848, 6.3 ବିଭକ୍ତକ 8 ପାଇଗଲ। ବୁଝିପାରୁଛ? ଯେମିତି ଗଟା କଲ ସେମିତି ଖଟା ଆଉ କଟା କରିପାରିବ। ବୁଝିପାରୁଛ? ବୁଝିପାରୁଛ ନା ନାହିଁ? ହେଲା କି? ତ ଆଉ ଗୋଟେ ଦୁଇଟା କରିଦେଉଛୁ ନହେଲେ। ବୁଝିପାରୁଛ? ଏହାକୁ ଏଇ ଦୁଇଟା ଯଦି କରିବା ଆର ଲସକୁ 10 15 ଲସ୍ କେତେ ପାଇଲେ ପିଲେ ନା 15 ଦୁଣେ 30 ପାଇଲେ ଲସକୁ। ଲସ୍ ବାହାର କରିବ 30 ହେବ। 10 ତିରି 30, ତ 9ରେ ଗୁଣନ କରିବା 3 ମାଇନସ୍ 15 ଦୁଣେ 30, 4 ଗୁଣନ କରିବା 2, ତାହେଲେ କେତେ ପାଇଲେ? 9 ତିରି 27 ମାଇନସ୍ 8 ବାଇ 30। 27 8 ହେଲେ କେତେ ରହିଲା ପିଲେ ନା 9 8 17 19, 19 ବାଇ 30, ମନେ ହେଉଛି 19 ବାଇ 30 ପାଇଗଲେ। ହେଲା, ବୁଝିପାରୁଛ? ସେମିତି ଏଇଟା ବି ତୁମେମାନେ କରିପାରିବ, ଚେଷ୍ଟା କର କରିବା ପାଇଁ। ତା ଦେଖିବା 7 ନମ୍ବର କ୍ୱେଶ୍ଚିନ୍ ପିଲେ, ଆୟତାକୃତି ବିଶିଷ୍ଟ ଗୋଟେ ତୃଣ ଚଦର ଦୈର୍ଘ୍ୟ ପ୍ରସ୍ଥ ଦେଇଦେଇଛି। ହେଲା କି? ଦେଇଛି, ଏହାର ଚଦର ପରିସୀମା କେତେ ପିଲେ? ଆୟତାକୃତି ବା ଆୟତ କ୍ଷେତ୍ରର ପରିସୀମା ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ, ମନେକର 2 ଗୁଣ ଦୈର୍ଘ୍ୟ ଯୁକ୍ତ ବା 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ଅଟେ। ହେଲା କି? ଲେଖିଲେ ଏଠି 2 ଲେଖିଦେଲ, ଦୈର୍ଘ୍ୟ କେତେ ଅଛି ପିଲେ? ଆଗକୁ ଲେଖିଦେବା 12 ଦୁଣେ 24, 1 25 ବାଇ 2 ଏକାଥରେ ଲେଖିଦେଲେ ପିଲେ। ଆଉ ସେମିତି ଲେଖିବା 10 ପଞ୍ଚା 50 2 52 ବାଇ 5। ହେଲା କି? ଆକୁ ସମାଧାନ କରିବା ଯଦି ପିଲେ ଲେଖିଦେବା ଏଇଠି ଏ ଉପରେ କରିଦେଉଛି। ହେଲା କି? ଲେଖିଲ 2କୁ 2 ଲେଖିଲ, ହେଲା କି? ଏଇଟା ଲେଖି ଲସ୍ ନେଇଯିବା ପିଲେ। ଆର କେତେ ହେଇଯାଉଛି ନା 10, 25ରେ 5 ଗୁଣିଲେ 25 ପଞ୍ଚା 125, ପ୍ଲସ୍ 52ରେ 2 ଗୁଣିଲେ କେତେ ହେଲା ପିଲେ ନା 2 ପଞ୍ଚା 10, 104 ହେଲା କି? ଏତିକି ପାଇଗଲା। ଦେଖ, ଦୁଇଟା କାଟିଦେ, ଏଠି 5 ହେଇଗଲା। ହେଲା କି? ଏଠି କେତେ ପାଇଲ ପିଲେ ନା 2 2 5 4 9, ହେଲା କି? 229/5। ତାକୁ ଯଦି ମିଶ୍ର ଭଗ୍ନାଂଶ କରିବା, 520, 525 ପୂର୍ଣ୍ଣ 4/5, ଏଇଟା ପାଇଗଲା ମିଶ୍ର ଭଗ୍ନାଂଶ କଲେ। ବୁଝିପାରୁଛ ନା ନାହିଁ? ହେଲା କି? ଏଇଟା ବୁଝିପାରୁଛ? ପରବର୍ତ୍ତୀ କ୍ୱେଶ୍ଚିନ୍, 8 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦିଆଯାଇଛି। ହେଲା କି? ସେ ରିଙ୍କୁ 25 ଟଙ୍କା 75 ପଇସା ମୂଲ୍ୟର ଗୋଟିଏ ବହି କିଣି ଦୋକାନୀକୁ 50 ଟଙ୍କିଆ ନୋଟଟିଏ ଦେଲା। ତେବେ ସେ ରିଙ୍କୁକୁ କେତେ ଟଙ୍କା ଫେରାଇବ? ପିଲେ, 50 ଟଙ୍କା ଲେଖିଦେବା, 50.00 ଲେଖିଦେଲେ। ହେଲା କି? ଏତିକି ଟଙ୍କା ଫେରେ ମାନେ ବହି କିଣୁଛି, ଲେଖିଦେବା 25.75 ଫେଡ଼ିଦେଲେ। ହେଲା କି? ଫେଡ଼ିବେ, ଦେଖ, ଏଠି 10 0 ଅଛି 10, 10ରୁ 5 ଗଲେ 5, ଏଠି 1 ପଳେଇଛି, 9 ଥିବ, 9ରୁ 7 ଗଲେ 2 ଦଶମିକ। ତ ଏଠି କେତେ ରହିଲା ପିଲେ? 1 ପଳେଇଛି, ଏଠି 9 ଥିବ, 9ରୁ 5 ଗଲେ 4। ହେଲା କି? ତାପରେ ହେଲା କେତେ? 5ରୁ 1 ପଳେଇଛି, 4, 4 2 ଗଲେ 2, ମାନେ 24 ଟଙ୍କା 25 ପଇସା। ମନେକର ଆନ୍ସର୍ ହେବ 24 ଟଙ୍କା 25 ପଇସା। ମନେକର 24 ଟଙ୍କା 25 ପଇସା ଆନ୍ସର୍ ହେବ କ୍ୱେଶ୍ଚିନ୍ ନମ୍ବର 8ର ଆନ୍ସର୍। ବୁଝିପାରୁଛ ନା ପିଲେ? ଆଜି ପାଇଁ ଏତିକି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ କମେଣ୍ଟ କର। ଯଦି କିଛି ବୁଝିବାର ଥାଏ ତ ମୋ ସାଙ୍ଗମାନଙ୍କ ସହିତ ଲିଙ୍କ୍ ସେୟାର କର। ହେଲା କି? Thank you.